କରିଦେ, ଆଉ ଯୋଉ ପାଠ ଆଜି ଦେବେ ଆଉ କରିଦେ ମନ ଦେଇକି, ହେଲା। କାଲିକି ଯିବି, ତମ ରେନକୋଟ୍ ନେଇ ଆସିବି।
ମର୍ଣ୍ଣିଂ କହ। ଆଉ ନମସ୍କାର।
ଆରେ, ବର୍ଷା ପକେଇଲାଣି ଝିପି ଝିପି।
ଝିପି ଝିପି ସକାଳ ତୋର ବର୍ଷା ଲଗେଇକି ରଖିଛି। ବାଜେ ବର୍ଷା, କାଲିକା ଭଳିଆ ପୁଣି ଥରେ ଆଜି ବର୍ଷା। କହୁନୁ କହୁନୁ ମୋ ବାବା। ଛତା ନେଇକି ଯିବ ନେଇକି। ଏଇ ହାତ କାଟ, ହାତ କାଟ, କାମୁଡ଼ି ଦବ। ଏହେ, ସେ କଇଁଛଟାକୁ କେନ୍ତା କରୁଛନ୍ତି।
କଇଁଛ।
ଏ, ମତେ ରଖ ତାକୁ, ମତେ।
ଦେ, ମତେ ଦେ।
ତାକୁ ଦେ, ତାକୁ ଦେ, ତାକୁ ଦେ। ଏହେ, ତାକୁ ନେଇଯା, ହେଇ ପାଣିରେ ଛାଡ଼ିଦବ, ହେ କେନାଲୁ ଛାଡ଼ିଦିବ।
ନାଇଁ, ହମାରା ହେ।
ହେଇଲୋ, ହେଇଠି ଫେର ପକେଇଦେଲା, ଦେଖ କତାର ଦେଲା ନେଇକିରି।
ଯାଇଥିବୁ।
ଧର, ବାଲ୍ଟିରେ ପୁରେଇ ଦେ। ସେ ପୁପୁ ଆଇଲେ ପୁଣି ସ୍କୁଲରୁ ଖେଳିବ। ହେଲେ ଉଲ୍ଟେଇ ଦେଲା ତାକୁ। ସିଧା କରିଦେ, ସିଧା କରିଦେ। ସେଇଠି ଥୋଇଦେ, ସେଇଠି ଥୋଇଦେ, ପାଣି ପଡ଼ି ପଡ଼ିକି। ହଉ ଯାଅ, ତମେ ଯାଅ, ଏବେ ଗାଧେଇ ଆସିବ, ଯାଅ। ହାଇ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ଷା ତ ଯେଉଁ ଭଳିଆ କରୁଛି, ମାନେ ସକାଳ ଠାରୁ ପୁରା ଲଗେଇକି ରଖିଛି। ମୁଁ ଛୁଆଙ୍କୁ ସ୍କୁଲରୁ ଛାଡ଼ିକି ଆସିସାରିଲିଣି। ଘର ଦ୍ୱାରର ଅବସ୍ଥା ଦୁଇ ଜଣ କ'ଣ କରିକି ଯାଇଛନ୍ତି। ଏ ସବୁ ଏମିତି କରିଛନ୍ତି, ସବୁ ବୋଟଲ ଗଡ଼ୁଛି। ପୁଣି ସେପଟ ରୁମ୍ର କ'ଣ ଅବସ୍ଥା କରିଛନ୍ତି। ସେପଟ ରୁମ୍ର ଅବସ୍ଥା ପୁରା 12 ବଜେଇ ଦେଇଛନ୍ତି। ଆହ ବାବା ବାବା, କୋଉଠି କ'ଣ ଲୁଗାପଟା କାଢ଼ି ସବୁ ଫିଙ୍ଗି ଫାଙ୍ଗି ଥାକ ମାକ ସବୁ ଅସନା କରି ପକେଇଛନ୍ତି। ଆକୁ ଆଗେ ସଫା କରି ସେ ଲାଗିବ ମୋତେ ଅଧଘଣ୍ଟେ ପୁରା। ରୋଷେଇ ବି ମୋର ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି, ଖାଲି ଭାତଟା ହବ, ବାକି ତରକାରୀ ପତ୍ର ସବୁ ହେଇଯାଇଛି। ସେମାନେ ନେଇକି ଗଲେ ନା। ଡାଲି ହେଇଯାଇଛି, ଏପଟେ ଆଳୁ ଭର୍ତ୍ତା ହେଇଯାଇଛି, ଏଠି ବଢ଼ି ଭଜା, ଏପଟେ ପୋଟଳ ଆଳୁ ଭଜା, ସବୁ ସରିଯାଇଛି ରୋଷେଇ, ଖାଲି ଭାତଟା ହବ ବାସ୍। ଚାହା ଟିକେ ବସେଇବି ଯାଉଛି। ଘିଅ ପକେଇଥାନ୍ତ କି? ଖାଇବନି ଘିଅ? ଆମର ଡାଲି, ଆଳୁ ଭର୍ତ୍ତା, ପୋଟଳ ଭଜା, ବଡ଼ି। ବଡ଼ିଟା ଚୁରି ଆଣିବି?
ନା।
ମୋର ପୁପୁ ପୁପୁ ଖାଇବନି ନା, ରାଗ ଖାଇପାରୁନାହିଁ ନା, ମୁଁ ସେଇଥିପାଇଁ ଖାଲି ଅଳ୍ପ ଅଳ୍ପ ଲଙ୍କା ଦେଇ କରିଛି।
ଆଚାର ଟିକେ ଦେ।
ଠିକ୍ ଅଛି ନା? ଆଚାର ଆଣିବି। ମୋର ପରଟା, ଆଚାର, ଭଜା, ଭର୍ତ୍ତା ଖାଇଦିଏ। ମୁଁ ତିନିଟା ପରଟା ଆଣିଥିଲି, ଖାଇପାରିଲିନି, ଆଉ ଗୋଟେ ପରଟା ରଖିଦେଲି। ବାସ୍, ଦୁଇଟା ପରଟା, ମୋ ପେଟ ଫୁଲିଗଲା। ଆଚାରଟା ଖାଇଦିଏ। ଇଏ ସ୍କୁଲରୁ ଆସିକି ଡାଲି ଭାତ ଠିକରେ ଖାଇପାରୁନାହିଁ ଛୁଆଟା, ପରଟା କ୍ଷୀର ଖାଉଛି। ଦେଖି ବାବା, ଦେଖିଲ କି ଆଖିଲ। ଆଉ ଜଣେ ପାଠ ପଢ଼ାରେ ବ୍ୟସ୍ତ। ସ୍କୁଲରୁ କମ୍ପ୍ଲେନ୍ ଆସିଲା, କ୍ଲାସରେ କରୁଛି ଡିଷ୍ଟର୍ବ, ସେଇଥିପାଇଁ ପନିଶମେଣ୍ଟ। ଆଉ ଜଣେ ଶୋଇଛନ୍ତି। ଅନନି, ଆମର ଚା ପିଆ ଚାଲିଛି। କୁକୁର ଖାଇବା ସରିନାହିଁ।
ଶୀଘ୍ର ଦେ। ଗୁଡୁ ଏଠି କ'ଣ ବନଉଛି?
ଏଠି ଆମର ଝାଲ ମୁଢି।
ସନ୍ଧ୍ୟା ହେଇଗଲାଣି। ଝାଲ ମୁଢି, ଆଳୁ ମୁଢି, କାକୁଡ଼ି,
ଆଳୁ, କାକୁଡ଼ି, ପିଆଜ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ପଡ଼ିଛି।
କରି ପାଉଡର ପକେଇ ଦେଇଛୁ? ଜାଣିଛୁ ଜିରା ଗୁଣ୍ଡ ଗୁଡ଼ା? ଦେଖିଛୁ?
ଜିରା ଗୁଣ୍ଡ ଜାଣିଛି।
ଓହୋ।
ସେଥିରେ ପାଣି ପକେଇଦବା।
ଏ ହେ, ପାଣି ପାଣି। ଏବେ ଆଦେହରେ ମୁଢି ପକେଇକି ସେ ଦଳିକି ଖାଇବ।
ଆଗ ଦଳି ଦିଅ।
ହଉ, ତମେ ଖାଅ, ମୁଁ ଯାଉଛି ସନ୍ଧ୍ୟା ଦେମି।
ଲଗେଇଦେମି, ଉଠ।
ଉଠ ଉଠ ଉଠ। ଖୋଲିଲେ ଖୋଲିଲେ, ମୁଁ ଗୋଟେ ଖାଇମି। ଏଇ ଗୁଡୁ, ଖୋଲିଲେ ମୁଁ ଗୋଟେ ଖାଇମି।
ଗୋଟେ ଦେ।
ଟେଷ୍ଟି ଲାଗୁଛି। ମାଲ ନିଅ ବାବା। ବଡ଼ ବଡ଼ ଅଣା କରିବା ତାକୁ ବି ମସଲା ଗୋଳା।
ମଞ୍ଜୁ।
ଖୋଲିଲା କେ ସିଲ୍ ତମେ ଖାଉଥିଲ ଗୋଟେ ଖୋଲିକି? କ୍ୟାଣ୍ଡି, ଆମଲା କ୍ୟାଣ୍ଡି। ଆଣିକି ଏତେ ନିଦ, ଆଜି ହୋମୱାର୍କ କରିନାହିଁ ଜାଣିଛ ସୁନ୍ଦରୀ। ମୁନା ସାର୍ ଆସିଥିଲେ, ହୋମୱାର୍କ ଦେଇ ସୁନ୍ଦରୀ ସାର୍ ପଳେଇଲା ପରେ ଶୋଇ ଯାଇ, ତାକୁ ନିଦ ଏତେ।
ହୋମୱାର୍କ କରିନୁ, କାଲି କଣ କରିବ?
ଆଜି ତମେ ସବୁ ସରେଇ ଦବ, ସରେଇ ଦବ ବୋଧେ।
ବହୁତ ଅଛି, ପୁରା ପିସ୍ ହେଇ କଟିଂ ହେଇଯିବ। ହଁ ଓ।
ଗୋଟେ ଗୋଟେ ଭାଇ, ଗୋଟେ ଖାଉନୁ, ଗୋଟେ ଖା। ତ ଭୋକ ସକାଳେ ଭୋକ ନଥାଏ, ତାର ଗୋଟେ ପାଟିରେ ପକେଇ ଦେଇ ବାସ୍।
ଡାଇଜେସନ ପାଇଁ ବଢିଆ।
ଇଏ ହେଉଛି ଆମର ଆଜିର ଡିନର, ମୋର ଫେଭରେଟ୍ ରୁଟି ଆଳୁ ଭଜା। ଏଠି ତ ଚିନି କ୍ଷୀର ଆଣିବି ନା?
ମୁଁ ଖାଇବି।
ତମେ କ୍ଷୀର ଖାଇବନି? ଖାଲି ଚିନି ଖାଇବ? ଚିନି ପାଇଁ କ୍ଷୀର ରହିଛି। ହଉ ହଉ, ଆସ ଆସ ଆସ, ଖାଇବ ଆସ। କୋଉଠି ପାଟି ପଡୁଛି ବା?
ନା, ଖାଇଦେଇକି ମଲମ ଲଗେଇଦବା। ଖା, ଟିକେ ଖା, ଭଲ ଲାଗିବ, କିଛି ହବନି। ମଲମ ଲଗେଇଦବା ନା?
ସେପଟ ସାଇଡ୍, ସେପଟ ସାଇଡ୍ ଦିଅ।
ମଲମ ଲଗେଇଦବା, ସଫା। 2 ଦିନ ମଲମ ଲଗେଇଦେବେ।
ମୋ କ୍ୟାମେରାଟା ଅପ୍ ଡାଉନ୍, ରାତିରେ ଏମିତି
ତୁ ବ୍ରସ ଯୋଉ କରୁଛୁ, ଆସ୍ତେ ଆସ୍ତେ କରିବୁ ହେଲା।
ସିଏ ବି ଏଇଠି ହେଇଛି ପୁରା, ଏଇ କଳରେ ଏଇଠି ହେଇଛି। କେତେ ଛିଡି
ଦାନ୍ତ ମୂଳ ଦାନ୍ତ ବଜାଇଛି।
କାମୁଡି ପକେଇଛି ଭୁଲର।
ଯଦି ଦାନ୍ତ ବସେଇ ଦେଇଛୁ।
ଆମର ଖାଇବା ଚଟ ହେଇଗଲା। ଯାଏ ପାଟି ସୁ ସୁ ଲଙ୍କା ପୁରା ରାଗ। ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦିଏ, ତାପରେ ଯାଇ ଯୋଉ କଥା। ଲୋ ମାଲୋ, ତୁ ପିଇବୁ କି? ଆଁ, ତୁ ଆଣିଯା, ମୁଁ ହାତ ଧୋଇକି ଆସେ। ତୁ ଗ୍ଲାସର ଉଜାଡ଼ ହେଲା। ଉଫ୍, ପାଟି ପୁରା ପୋଡ଼ି ଯାଉଛି। ତୁ ଗ୍ଲାସର ଉଜାଡ଼, ତୋର ଗୋଟେ ଗ୍ଲାସ, ମୋର ଗୋଟେ ଗ୍ଲାସ। ପୁପୁ ପିଇବ କ'ଣ ପଚାରି ଦେ। ବାବା ପିଏନି। ପିଇ ଦେଇକି ମୁଁ ସଞ୍ଜପୁର 2-3 ଥର ପିଇ ସାରିଲିଣି। ଗୋଟେ ମୁଁ ପିଇ ଦେଇକି ଆସେ। ଦେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, good night, bye bye, love. ବାବା ଟିକେ ଗୁଡ୍ ନାଇଟ୍, ବାବା ଟିକେ ଗୁଡ୍ ନାଇଟ୍।
ଆମର ଏଇ ରୁମଟା କରିଦବା ଏସି ନା କଣ?
ଏସି କରିବ କାହିଁକି? ବେଡରୁମଟା କରୁନା, ଏଟା କାହିଁକି କରିବ?
ଏଟା ବେଡରୁମ।
ଏଟା ଛୁଆଙ୍କ। ହଁ, ମୁଁ କି ଜାଣିବା, ମତେ ଗୋଟେ ପର୍ସନାଲ ଏସି ଦେଇଦେଇ ତମେ ଯାହା ଯାହା କରୁଛ କର। ମୁଁ ସେ ମୋ ରୁମର କାହା ଛାଡ଼ିବି? ହ୍ୟାଲୋ, କହୁନ କ'ଣ ହେଇଛି ତମର? ସେ ଇନଭର୍ଟର ଲଗେଇଲା, ଏସି ଗୋଟେ ଗୋଟେ ଲଗେଇବ କ'ଣ?
କଣ କରିବ?
ତମେ ରୁହ ନ ରୁହ, ତମେ ତ ତମେ ଏସିରେ ରହିଲେ ତମ ମୁଣ୍ଡ ବିନ୍ଧା ହବ। ମୁଁ କି ଜାଣି, ଗରମ ଦିନ ଆସିବା ପୂର୍ବରୁ ମତେ ବାବା ଏସି ଦେଇଦେବ। ସେଦିନ କଣ୍ଡିସନ କରୁଛ ତମେ।